ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ଗରମା ଗରମ କାଞ୍ଜି ରେଡ଼ି ହେଇଗଲା। ବାସ୍ନା ତ ବହୁତ ବଢ଼ିଆ ଆସିଛି। ଯେତେ ଖାଇଲେ ମନ ଭରିବନି। ପକେଇକି କଖାରୁ ଫୁଲ ପିଠଉ କରିଛି। ଆଉ ଏପଟେ ରହିଲା ଆମର ପୁରା ଟେଷ୍ଟି ଟେଷ୍ଟି ମାଛ ଝୋଳ। ବଢ଼ା ବଢ଼ି ସରିଲାଣି ଆଉ ପିଲାମାନେ ବି ଖାଇବାକୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ତ ଭଲରେ ଅଛି। ଆଉ ସକାଳୁ ପିଲାମାନଙ୍କୁ ଛାଡ଼ି ସାରିଲିଣି, ସବୁ କାମ ସରିଲାଣି। ଏବେ ରୋଷେଇର ପାଳି। ଯେହେତୁ ପିଲା ନାହାନ୍ତି, ଜଲ୍ଦି ଜଲ୍ଦି କାମ ସାରିଦେବା କଥା। ଆଉ ଠାକୁର ପୂଜା କରିକି ଏବେ ପଳେଇ ଆସିଲି କିଛିଟା ଖାଇବି ବୋଲି। ଦେଖନ୍ତୁ, ମଣ୍ଡା ପିଠା ବୋଉ ପଠେଇଥିଲା, ଦୀପାବଳି କରିଥିଲା ସେଇଥିପାଇଁ। ଆମର ତ ଏ ବର୍ଷ ଦୀପାବଳି କିଛି ବି ହେଇପାରିଲାନି, ଶାଶୁ ନାହାନ୍ତି, ଶ୍ୱଶୁର ତ ସେମିତି କିଛି କରୁନାହାନ୍ତି, କ'ଣ ବା କରିବି। ଆଉ ବାସ୍ ବୋଉ ପଠେଇ ଦେଇଥିଲା, ମୁଁ ଯାହା ଯାହା କିଣି ପୂଜା କରିଦେଇକି ଖାଲି ଦୁଆରେ ଲଗେଇ ଦେଇଥିଲି ମହମବତୀ। ସେଇଥିପାଇଁ କୌଣସି ଭ୍ଲଗ୍ ଯାଇପାରୁନି, ସରି। ଆଉ ଚାଲି ମଣ୍ଡା ପିଠା ଖାଇଦେବି। ଆଜି ଟିକେ ଶୀତ ଦିନିଆ କାଞ୍ଜି କରିବା, ତ ବହୁତ ଇଚ୍ଛା ହେଉଛି ଟିକେ କାଞ୍ଜି ଖାଇବାକୁ। ତ ଚାଲନ୍ତୁ ଶୀତ ଦିନିଆ କାଞ୍ଜି କରିବା, ଟିକେ ଗରମା ଗରମ କାଞ୍ଜି ପିଇବା। ଆଉ କେମିତି କ'ଣ ପ୍ରିପାରେସନ୍ କରୁଛି ଚାଲନ୍ତୁ ଦେଖେଇବି ସବୁ। ଏଠି କାଞ୍ଜି ପାଇଁ ପରିବା ସବୁ କାଟିକି ରଖିଦେଇଛି। ଆଉ କାଞ୍ଜିରେ ଆଜି ନେବି, ଏଇଟା ହେଉଛି ମୂଳା, ଆଉ ତା ସହିତ ଅମୃତଭଣ୍ଡା, କଖାରୁ, ଭେଣ୍ଡି ଆଉ ଟମାଟୋ। ବାଇଗଣ ନାହିଁ, ଆଉ ସେଇଥିପାଇଁ ଏତିକି ନେବି। ଆଉ ତା ସହିତ ବାସି ତୋରାଣୀ ରଖିଛି, ଦେଖନ୍ତୁ, ଏଇଟା ହେଉଛି ବାସି ତୋରାଣୀ 2 ଦିନର। ଆଉ ଟିକେ ଖଟା ଖଟା ଲାଗିଲେ ଭଲ ଲାଗିବ ନା। ପୁଣି ତା ସହିତ ଆମ୍ବୁଲ ପଡ଼ିବ, ରସୁଣ ଛୁଙ୍କ ଦିଆହେବ, ଭେରସୁଙ୍ଗା ପତ୍ର। ସେସବୁକୁ ପୁରା ମାନେ ପ୍ରିପାରେସନ୍ ହେଇସାରିଲା ପରେ ଦେଖେଇବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିଦେବା କାଞ୍ଜି ରେସିପି। ଏମିତି ଶୀତ ଦିନକୁ ଗରମା ଗରମ କାଞ୍ଜି, ଓହୋ କିଆଁ କହୁଛନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିଦେବା। ଏଠି କାଞ୍ଜି ପାଇଁ ତୋରାଣୀକୁ ମୁଁ ଫାଷ୍ଟ ବସେଇ ଦେଇଛି। ଆଉ ତୋରାଣୀ ନିଗାଡ଼ି ଦେଲି, ମାନେ ବହଳିଆ ବହଳିଆ ତୋରାଣୀ ଟିକେ ନେଇଛି। ଆଉ ତାକୁ ଏବେ ବସେଇ ଦେଇଛି ଗରମ ହେବା ପାଇଁ। ଆଉ ଗରମ ହେଲା ପରେ ପନିପରିବା ଯେଉଁ କାଟିକି ରଖିଥିଲି ତାକୁ ଆଗ ଦେଇଦେବି। ଆଉ ତା ସହିତ ଏଠି ଦେଖନ୍ତୁ, ଚାଉଳ କିଛି ନେଇଥିଲି, ଅରୁଆ ଚାଉଳ ମୁଠାଟେ ହେବର, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ପୁରା ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିକି ତାକୁ ବତୁରେଇ ଦେଇଥିଲି, ପାଖାପାଖି ଅଧଘଣ୍ଟେ ପରେ ହେଲାଣି। ତ ତାକୁ ଦେଇଦେବି। ଆଉ ସେମାନେ ଫୁଟିଗଲା ପରେ ଆଉ ପରିବା ତା ସହିତ ଏଇଟା ଦେଇଦେବା। ଆଉ ରସୁଣ ବି ଏଠି ଛଡ଼େଇକି ରଖି ସାରିଲିଣି। ଏବେ ଚାଲିଲି, ଆଉ ସବୁ ଯୋଗାଡ଼ ପାତି ତ ସରିଛି। ଏଠି ତୋରାଣୀ ଫୁଟିଗଲାଣି, ଏବେ ସବୁ ପରିବା ଦେଇଦେବି। ଯେଉଁଟା ଆଗ ସିଝିବାକୁ ପକେ, ମାନେ ଅଧିକ ସମୟ ସିଝିବ, ସେଇଟାକୁ ଆଗ ଦେଇଦେବି। ଅମୃତଭଣ୍ଡା, ମୂଳା ଆଉ କଖାରୁ ଟିକେ ଦେଇଦେବି। ଭେଣ୍ଡିଟା ଦେବି ଲାଷ୍ଟକୁ, ମାନେ ଭେଣ୍ଡିଟା ଗୋଟେ ବାମ୍ଫରେ ସିଝିଯିବ, ସେଠୁ ପୁରା ଫିଟିଗଲେ ଭଲ ଲାଗିବନି। ଟମାଟୋ ମଧ୍ୟ ଦେଇଦେଉଛି। ଟମାଟୋ ଚାହିଁଲେ ପଛରେ ପକାଇବେ, କିନ୍ତୁ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଏତକ ଦେଇଦେଇକି କାଞ୍ଜିଟାକୁ ଅବିକା ସିଝିବାକୁ ଛାଡ଼ିଦେବା। ଆଉ ଚାଉଳ ଯେଉଁ ଧୋଇକି ରଖିଥିଲି ତାକୁ ବି ଦେଇଦେବି। ମୁଁ ବେଶୀ କରିବିନି, ହାରାହାରି ବେଲେ ହବର କରିବି। ଆଉ ତ ସେଇଥିପାଇଁ ମୁଁ ସେଇ କ୍ୱାଣ୍ଟିଟି ଅନୁସାରେ ନେଇଛି, ଛୋଟ ଡେକ୍ଚିରେ ବସେଇଛି। ଆଉ ଏଇଟା ଫୁଟିଗଲା ପରେ ଯେତେବେଳେ ପୁରା ସିଝିଯିବ ତାପରେ ଭେଣ୍ଡି ପକାଇବି, କାହିଁକିନା ଭେଣ୍ଡି ଗୋଟେ ବାମ୍ଫରେ ସିଝିବ। ଆଉ ତାକୁ କେବେ ଫୁଲ୍ ଘୋଡ଼େଇବେନି, ତାକୁ ହାଫ୍ ଘୋଡ଼େଇବେ, କାହିଁକିନା ଉତୁରି ପଡ଼ିବ, ନହେଲେ ପେଜଟା ଯେଉଁ ଆମର ତୋରାଣୀ ଅଛି ସେଇଟା ଉତୁରିକି ବାହାରି ଆସିବ। ତେଣୁ ଆପଣ ହାଫ୍ ଘୋଡ଼େଇବେ, ନଚେତ ନ ଘୋଡ଼େଇକି ଏମିତି ଛାଡ଼ିଦେବେ। ତ ଫାଇନାଲି ସିଝିଯାଉ, ତାପରେ ଦେଖାଉଛି। ତେବେ ପରିବା ପ୍ରାୟତଃ 50% ଉପରେ ସିଝିଗଲାଣି। ଏବେ ଯେଉଁ ରଖିଥିଲି ଭେଣ୍ଡି ଦେଇଦେବି, ତା ସହିତ ଆମ୍ବୁଲ ଦେଇଦେବା। ଆଉ ତାକୁ ଟିକେ ସିଝେଇ ଦେବା ବହଳିଆ ହେବା ପର୍ଯ୍ୟନ୍ତ। ସିଝିଗଲା ପରେ ଆଉ ବଢ଼ିଆ ସେ ଗୋଟେ ରସୁଣ ଛୁଙ୍କ ଦେବା। ଆଉ ତ ଏଠି କାଞ୍ଜି ପୁରା ସିଝିକି ରେଡ଼ି। ଆଉ ଏଇଟା ବସିଯିବ ବି, ଯେହେତୁ ଅରୁଆ ଚାଉଳ ଦିଆହେଇଛି ବସିଯିବ। ଆଉ ଅବିକା ଛୁଙ୍କ ଦେଇଦେବା। ଆଉ ଛୁଙ୍କ ଦେବା ପାଇଁ ଏଠି ଗୋଟେ ଗରମ କରିଦେଲିଣି, ସେଥିରେ ଦେବି ସୋରିଷ ତେଲ। ସୋରିଷ ତେଲର ବାସ୍ନା ଟିକେ ଭଲ ନା, ସୋରିଷ ତେଲ ଦେବା। ଶୁଖିଲା ଲଙ୍କା, ତାପରେ ପଞ୍ଚ ଫୁଟଣ, ଭେରସୁଙ୍ଗା ପତ୍ର ଦେଇଦେବି। ତାପରେ ରଖିଥିଲି ରସୁଣ କଞ୍ଚା ଲଙ୍କା ଛେଚିକି, ତାକୁ ସବୁ ଦେଇଦେବା।
ଆପଣ ଟିକେ ରସୁଣର କ୍ୱାଣ୍ଟିଟି ଅଧିକା ନେବେ ଆଉ ତାକୁ ପୋଡ଼ି ଦେବେନି, ଖାଲି ହାଫ୍ ଟିକେ ମାନେ ଫ୍ରାଏ କରିଦେବେ। ଦେଖିବେ ତା ଟେଷ୍ଟଟା କେମିତି ଆସିବ। କଞ୍ଚା ଲଙ୍କାକୁ ବି ମୁଁ ଏଠି ଛେଚିଛି, ମାନେ ପୁରା ଛେଚିନି, ଦରଦରା କରିକି ଛେଚିଛି, ଆଉ ଯେଉଁଟାକି ବଢ଼ିଆ ବାସ୍ନା ଆସୁଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ ଏମିତି କଲେ। ବାସ୍, ଛୁଙ୍କ ଆମର ରେଡ଼ି। ଏତିକି ରଖିବା, ବେଶୀ ପୋଡ଼ି ଦେବାନି। ଆଉ ଆପଣ ବଡ଼ ଜାଗାରେ ନେବେ, ମୁଁ ଛୋଟ ଜାଗାଟେ ନେଇଗଲି ତରବରିଆ ହେଇକି, ଆପଣ ବଡ଼ ଜାଗାଟେ ନେବେ। ତାକୁ ବନ୍ଦ କରିଦେବା। ଏବେ ଛୁଙ୍କ ଦେଇଦେବା। ବାସ୍, ଯେଉଁ ବାସ୍ନା ଆସୁଛି କୁହନ୍ତୁନି, ବାସ୍ନାରେ ହିଁ ପେଟ ପୁରିଯିବ। ତାକୁ ଟିକେ ଭଲରେ ଫୁଟେଇ ଦେବା। ଆମର ଗରମା ଗରମ କାଞ୍ଜି ପୁରା ରେଡ଼ି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ଗରମା ଗରମ କାଞ୍ଜି ରେଡ଼ି ହେଇଗଲା। ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଆଉ ଟିକେ ଗୋଟେ ଜାଗାକୁ ବାହାର କରିନେବା, ଚାଖିବା କେମିତି ହେଇଛି। ଆଉ କାଞ୍ଜିରେ ମୂଳାଟା ତ ନିହାତି ଦରକାର। ଯାହା ହେଇଯାଉ ପଛେ ମୂଳା କିନ୍ତୁ ପକେଇବେ। ଯେକୌଣସି ପରିବା ନେବେ ସତ, କିନ୍ତୁ ମୂଳାଟା ଟିକେ ପକେଇଲେ ତା ଟେଷ୍ଟ ଟିକେ ଭଲ ଆସିବ। ପାଣି ପିଇବା। ବାସ୍, ଟିକେ ଥଣ୍ଡା କରିକି ଏବେ ଆମେ ପିଇବା। ଆମର ଗରମା ଗରମ କାଞ୍ଜି ପୁରା ରେଡ଼ି। ଥଣ୍ଡା ପାଗକୁ, ଏମିତି ଶୀତୁଆ ଶୀତୁଆ ପାଗକୁ ଆଉ ଗରମା ଗରମ କାଞ୍ଜି, ଓହୋ, ତା କମ୍ବିନେସନ୍ ଶୁଣୁ ଶୁଣୁ ପାଟିରୁ ଲାଳ ଆସିଗଲାଣି। ଚାଲନ୍ତୁ ଟେଷ୍ଟ କରିକି ଆଗ ଦେଖିବା କେମିତି କ'ଣ ହେଇଛି। ଟିକେ ଚାଖିଦେବା କେମିତି ଲାଗୁଛି, ଥଣ୍ଡା ଛାଡ଼ିଯିବ ପୁରା। ପୁରା ପରଫେକ୍ଟ। ରାଗ ଯେମିତି, ଲୁଣ ଠିକ୍, ଖଟା ବି ଠିକ୍। ଆଉ କାଞ୍ଜିଟା ଟିକେ ଖଟା ଖଟା ଲାଗିଲେ ବଢ଼ିଆ ଲାଗିବ ନା, ତ ପୁରା ଖଟା ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଗରମ ଅଛି, ମୋ ପାଟି ତାତି ଯାଉଛି। ମୋତେ ବହୁତ ବଢ଼ିଆ ହେଇଛି। ପତଳା ସୁପ୍ଟା ବଢ଼ିଆ ଲାଗୁଛି ପିଇବାକୁ। ତ ମୁଁ ତ ଖାଇସାରିଲିଣି, ଆପଣ ବି ଏମିତି ଥରେ କରିକି ପିଅନ୍ତୁ, ଦେଖିବେ ଶୀତ ଦିନିଆକୁ ଥଣ୍ଡା ପୁରା ଛାଡ଼ିଯିବ ନିଶ୍ଚିତ। ଯେତେ ଖାଇଲେ ମନ ଭରିବନି, ଏତେ ବଢ଼ିଆ ଲାଗୁଛି। ପାଟି ତାତି ଯାଉଛି। ବହୁତ ବଢ଼ିଆ ହେଇଛି। ତ କାଞ୍ଜି ତ ବନେଇକି ଖାଇଦେଲି, ମନ ଶାନ୍ତି, ପେଟ ଶାନ୍ତି, ବହୁତ ବଢ଼ିଆ ଲାଗିଲା। ବହୁତ ଦିନର ଇଚ୍ଛା ଥିଲା, ଖାସ କରିକି ମୂଳା ଯେଉଁ ଆସିଥିଲା, ମୂଳାକୁ ଦେଖିକି ଇଚ୍ଛା ହେଲା ଯେ ଟିକେ କାଞ୍ଜି କରିକି ପିଇବାକୁ। ଖାଇଦେଲି, ମୋ ମନ ଶାନ୍ତି ହେଇଗଲା। ଆଉ ତା ସହିତ ରୋଷେଇବାସ ବି ସାରିଲେଣି, ଭାତ ଖାଲି ବସିଛି, ଆଉ ବାକି ମାଛ ଝୋଳ, ଆଉ ବାଡ଼ିରୁ କଖାରୁ ଫୁଲ ଆଣିଥିଲି, ତାକୁ ଭଜା ଭଜି କରିକି, ସରି, ପିଠଉ କରିକି ରଖିଦେଇଛି। କାଞ୍ଜି ତ ଅଛି, ଗରମ ଭାତକୁ କାଞ୍ଜି ବି ବଢ଼ିଆ ଲାଗିବ। ମୁଁ ଶୁଣିଥିଲି କିନ୍ତୁ କେବେ ଖାଇନି, ଦେଖାଯାଉ କ'ଣ ହେଉଛି। ଆଉ କ'ଣ କରିଛି ଚାଲନ୍ତୁ ଦେଖେଇଦେବି। ଏଠି ଆମର ରୋଷେଇ ସରିଲାଣି, ଏ ତ ଆମର କାଞ୍ଜି ରହିଲା। ଥଣ୍ଡା ହେଇଗଲେ, ଆମର ଏପଟେ ଟିକେ ବାସି କାଞ୍ଜି ପିଅନ୍ତି, ଥଣ୍ଡା ହେଇଗଲା ପରେ ତାକୁ ସକାଳୁ ସକାଳୁ ପିଅନ୍ତି, କହିବେ ପେଟ ଥଣ୍ଡା ହୁଏ ବୋଲି। ତ ଯାହା ପିଇଛି ଆଉ ବାକି ରଖିଦେବି, ଥଣ୍ଡା ହେଇଗଲା ପରେ କାଲି ପୁଣି ପିଇବି। ଏପଟେ ରହିଲା ଆମର କଖାରୁ ଫୁଲ ପିଠଉ, କେତେ ସୁନ୍ଦର ହେଇଛି ଦେଖନ୍ତୁ। କିଛି ଆଜି ପକେଇନି, ଖାଲି ପିଆଜ, କଖାରୁ ଫୁଲ ଆଉ ବେସନ ମୁଠାଟେ ଆଉ ଟିକେ ମସଲା ପାଉଡ଼ର, ସେତିକି ପକେଇକି କଖାରୁ ଫୁଲ ପିଠଉ କରିଛି। ଆଉ ଏପଟେ ରହିଲା ଆମର ପୁରା ଟେଷ୍ଟି ଟେଷ୍ଟି ମାଛ ଝୋଳ। ତ ଆଜି ମୁଁ ତ କାଞ୍ଜି ରେସିପି ଦେଲି, ଆଉ ମାଛ ଝୋଳ ହେରିକା କେମିତି କ'ଣ କରିଥିଲି କିଛି ଆଉ ଭିଡ଼ିଓ କରିନି। ଆଉ କହିଲି ଗୋଟେ ଆଡ଼ୁ ଯାହା ଭିଡ଼ିଓ କରିବି, ଚାରିଆଡ଼ୁ ଚାରିଆଡ଼ୁ ଦେଖିଲେ ବି ଭଲ ଲାଗୁନି। ଆଉ ମାଛ ଝୋଳଟା କେମିତି ହେଇଛି କଲର୍ ନିହାତି କମେଣ୍ଟ କରି କହିବେ। ଏବେ ପିଲାମାନଙ୍କୁ ଅପେକ୍ଷା, ସେମାନେ ଆସିସାରିଲା ପରେ ଖାଇବୁ। ଆଉ ବଢ଼ା ବଢ଼ି ସରିଲାଣି, ଆଉ ପିଲାମାନେ ବି ଖାଇବାକୁ ବସିଲେଣି। ଆଉ ମାଛ ଝୋଳ କରିଥିଲି, ଏଇଟା ତ ଅଛି କଖାରୁ ଫୁଲ ପିଠଉ, ଅଣ୍ଡା ଆମଲେଟ୍ ତା ପାଇଁ କଲି। ସେ କହିଲା ମୋ ପାଇଁ ଅଣ୍ଡା ଆମଲେଟ୍ କରି, ସେ ମାଛ ଖାଇବନି। ଆଉ କାଞ୍ଜି ଟିକେ ଆଣିଛି, କହିଲି ଦେଖିବା ଭାତରେ କାଞ୍ଜି କେମିତି ଲାଗୁଛି, ଆଗ ତାକୁ ଖୁଆଇଦେବି ତାପରେ ଖାଇବା। ଆଉ ଖଟା ଖଟା ଲାଗିବ, ଖଟା ଖଟା। ଆଉ ଚୁଚୁମେ ଖଟା ଖଟା ଭଲ ଲାଗୁଛି ଦେଖିବା। ସତରେ ମଡ଼େଇ ମଡ଼େଇ ଖାଉନୁ, ଏଥିରେ ମଡ଼େଇ ମଡ଼େଇ ଖା, ମଡ଼ା ଏଥିରେ। ଭଲ ଲାଗୁଛି, ଗୋଡ଼ରେ ପଡ଼ୁଛି, ଦେଖିକି ଖା। ଚାଲୁ ଆଉ ଖିଆପିଆ କରିଦେବା, ଦେଖିବା କେମିତି ଲାଗୁଛି। ସେ ଖାଇସାରୁ, ଟେଷ୍ଟ କରିବା। ଆଉ ଖା।
ଟିକେ କାଞ୍ଜି ଭାତ ଖାଇଦେବି। ସଦାବେଳେ ବବିତା ଦିଦି ଖାଆନ୍ତି କାଞ୍ଜି ଭାତ, ମୁଁ ଦେଖିଛି। ଆଜି ଦେଖିବା ମୁଁ ଟିକେ ଟେଷ୍ଟ କରେ। ଚଳିବ, ଖଟା ଖଟା ସାମ୍ବର ଖାଇଲା ଭଳିଆ ଲାଗୁଛି। ମାଛ କେମିତି ଲାଗୁଛି? ମାଛ ବଢ଼ିଆ। ଆଉ ତୋର ଅଣ୍ଡା କେମିତି ଲାଗୁଛି? ହଁ, ବଡ଼ ଅଣ୍ଡା ଭଲ। ଆଉ ମାଛ ଟିକେ ଖାଉନୁ? ନାଇଁ। କଖାରୁ ଫୁଲ ପିଠଉ। ମିଠା ମିଠା ଲାଗୁଛି, ଖା। ମିଠା ମିଠା ଲାଗୁନି? ଖାଇଦେ, କଅଁଳିଆ ବି ହେଇଛି। ଭଲ ଲାଗୁନି? ମୋ ସାନର ସବୁ ଭଲ। ଅଣ୍ଡାଠୁ ବି ଟେଷ୍ଟି ନା? ହଉ ଚାଲ ଖାଇଦିଅ, ଖାଇଦିଅ, ଖାଇଦେଇକି ଚାଲ ରେଷ୍ଟ କରିବା।